ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ପୂର୍ବରୁ କହିଥିଲି, ଏବେ ରାଜ୍ୟ ସରକାରଙ୍କ ତରଫରୁ ମୋ ଘର ଯୋଜନା ଅର୍ବାନ ଆରମ୍ଭ କରାଯାଉଛନ୍ତି। ଯେମିତି ଆପଣ ଜାଣିଥିବେ, ରାଜ୍ୟ ସରକାରଙ୍କ ତରଫରୁ ମୋ ଘର ଯୋଜନା ଗ୍ରାମୀଣ କ୍ଷେତ୍ର ପାଇଁ ଆରମ୍ଭ କରାଯାଇଥିଲା, ଯେଉଁଥିରେ ଆପଣମାନଙ୍କୁ 1 ଲକ୍ଷରୁ ଆରମ୍ଭ କରିକି 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ପ୍ରଦାନ କରାଯାଉଥିଲା। ସେହିଭଳି ଏବେ ରାଜ୍ୟ ସରକାରଙ୍କ ତରଫରୁ ସହରାଞ୍ଚଳରେ ମଧ୍ୟ ମୋ ଘର ଯୋଜନା ଆରମ୍ଭ କରାଯାଉଛନ୍ତି, ଯେଉଁଥିରେ ଆପଣମାନେ 1 ଲକ୍ଷରୁ ଆରମ୍ଭ କରି 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ପାଇପାରିବେ। ଯେମିତି ଆପଣମାନେ ମୋ ଘର ଯୋଜନା ଗ୍ରାମୀଣ କ୍ଷେତ୍ରରେ 9% ଇଣ୍ଟରେଷ୍ଟ ଦେଉଥିଲେ, ସେହିଭଳି ଆପଣମାନଙ୍କୁ ସହରାଞ୍ଚଳରେ ମଧ୍ୟ 9% ଇଣ୍ଟରେଷ୍ଟ ଦେବାକୁ ପଡ଼ିବ ଏବଂ ଆପଣମାନଙ୍କୁ 10 ବର୍ଷ ଭିତରେ ଆପଣ ଲୋନ୍ ସୁଝିବାକୁ ପଡ଼ିବ। କିନ୍ତୁ ମୋ ଘର ଯୋଜନା ଅର୍ବାନରେ କିଛି ଚେଞ୍ଜେସ୍ କରାଯାଇଛି। ଯେମିତି ଆପଣ ଜାଣିଥିବେ, ଗ୍ରାମୀଣ କ୍ଷେତ୍ରରେ ଯେଉଁମାନଙ୍କର 15,000 ଇନକମ୍ ଅଧିକ, ସେମାନେ ମୋ ଘର ଯୋଜନାରେ ଆବେଦନ କରିପାରିବେ ନାହିଁ। ସେହିପରି ମୋ ଘର ଯୋଜନା ଅର୍ବାନରେ ଯେଉଁମାନଙ୍କ 50,000 ଅଧିକ ଆୟ ଅଛି, ସେମାନେ ମଧ୍ୟ ଆବେଦନ କରିପାରିବେ ନାହିଁ। ତା ସହିତ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ରହିଲେ କିମ୍ବା ହେଉଛି ପେନ୍ସନ୍ ଭୋଗୀ ରହିଲେ, ସେମାନେ ମଧ୍ୟ ଆବେଦନ କରିପାରିବେ ନାହିଁ। ତା ସହିତ ଯେଉଁମାନଙ୍କର 30 ବର୍ଗ ଫୁଟରେ ଆଜବେଷ୍ଟ ଘର ଅଛି, ସେମାନେ ମଧ୍ୟ ଅର୍ବାନ ଏରିଆରେ ମୋ ଘର ଯୋଜନା ପାଇଁ ଆବେଦନ କରିପାରିବେ ନାହିଁ। କିମ୍ବା ଯେଉଁମାନଙ୍କର ଦୁଇଟି କୋଠା ଘରୁ ଅଧିକ ଅଛି, ସେମାନେ ମଧ୍ୟ ମୋ ଘର ଯୋଜନାରେ ଲୋନ୍ ପାଇଁ ଆବେଦନ କରିପାରିବେ ନାହିଁ। ବାସ୍, ଏତିକି ଛାଡ଼ିଦେଲେ ଆଉ ଯେଉଁ ସବସିଡ଼ି ରହିଲା, ସବସିଡ଼ି ଆପଣ ସେମ୍ ପାଇପାରିବେ। ତା ସହିତ ଲୋନ୍ ସୁଝିବା ମଧ୍ୟ ସେମ୍ ଇୟର୍ ରହିବ। କିନ୍ତୁ ଆଉ ଗୋଟେ କଥା ହେଉଛି, ଆପଣମାନଙ୍କୁ ମୋ ଘର ଯୋଜନା ଅର୍ବାନରେ ଲୋନ୍ ପାଇଲା ପରେ ଏବଂ ଘର କମ୍ପ୍ଲିଟ୍ କଲା ପରେ ଆପଣମାନଙ୍କୁ ରାଜ୍ୟ ସରକାରଙ୍କ ତରଫରୁ କ୍ୟାପିଟାଲ ସବସିଡ଼ି ମଧ୍ୟ ପ୍ରଦାନ କରାଯିବ। ଫ୍ରେଣ୍ଡସ୍, ଇଏ ଥିଲା ହେଉଛି ମୋ ଘର ଯୋଜନା ଅର୍ବାନ ନେଇ ଆସିଥିବା ଛୋଟିଆ ଇନଫର୍ମେସନ୍। ଯଦି ଆପଣମାନେ ସହର କ୍ଷେତ୍ରରେ ରହୁଛନ୍ତି ଏବଂ ଚାହୁଁଛନ୍ତି ଆପଣମାନେ ଲୋନ୍ କରି ଘର କରିବା ପାଇଁ, ତାହେଲେ ଆପଣ ଚାହିଁଲେ ମୋ ଘର ଯୋଜନା ଅର୍ବାନରେ ଅନଲାଇନ୍ ଆବେଦନ କରିପାରିବେ। ସେଥିପାଇଁ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସରେ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ବି ନେକ୍ସଟ ଭିଡ଼ିଓରେ। Take care and good bye.